କଳା ପାହାଡ଼, ଛି, ସେଇଟା ଗୋଟେ ମଣିଷ ନା ସମଗ୍ର ମାନବ ଜାତିର କଳଙ୍କ? ଭଗବାନ ତାକୁ କ'ଣ କେବେ କ୍ଷମା କରିପାରିବେ? ସେ ଥିଲା ବଙ୍ଗଳାର ମୋଗଲ ସୁଲତାନ ସୁଲେମାନ କରାନୀର ସେନାପତି। କିଏ କହେ ତାର ପ୍ରକୃତ ନାଁ ଥିଲା କଳାଚାନ୍ଦ ରାୟ, କିଏ କହେ ତା ନାଁ ଥିଲା ରାଜୀବ ଲୋଚନ, କିଏ କହେ ସେ ପ୍ରକୃତରେ ପୂର୍ବରୁ ଥିଲା ଗଜପତି ମୁକୁନ୍ଦ ଦେବଙ୍କର ସେନାପତି ଓ ଜାତିରେ କରଣ। ଏ ପ୍ରାୟ 1568 ମସିହାର କଥା। କିଏ କହେ ସେ ଥିଲା ଜାତିରେ ବ୍ରାହ୍ମଣ, ତ କିଏ କହେ ତା ବାପା ଥିଲା ମୁସଲମାନ ଓ ମା ହିନ୍ଦୁ। ଶ୍ରୀମନ୍ଦିରର ମାଦଳା ପାଞ୍ଜି କହେ ତାର ବର୍ବରତା ଓ ନୃଶଂସତାର କାହାଣୀ। କୋଣାର୍କର ସୂର୍ଯ୍ୟ ମନ୍ଦିର ସମେତ ସେ ଧ୍ୱଂସ କରିଥିଲା ଓଡ଼ିଶାର ଅନେକ ଛୋଟ ବଡ଼ ମନ୍ଦିର। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାତାଳି କରାଯାଇଥିବା ଖବର ପାଇ ସେଠାରୁ ଠାକୁରମାନଙ୍କୁ ନେଇ ବଙ୍ଗଳାର ହୁଗୁଳି ନଦୀ କୂଳରେ ଶ୍ରୀ ବିଗ୍ରହମାନଙ୍କୁ ନିଆଁରେ ଫିଙ୍ଗିଦେଲା ସେ। ହେଲେ ସବୁ ଅନ୍ଧାର ଓ ଅହମିକାର ବି ଶେଷ ଅଛି, ସବୁ ଅପରାଧ ଓ ଅସୁରତାର ବି ଅନ୍ତ ଅଛି।
ଦେଖ ଦେଖ ମୁକୁନ୍ଦ ଦେବ, ଦେଖ ଉତ୍କଳୀୟ ମାନେ, ଦେଖ ଦେଖ ସମଗ୍ର ବିଶ୍ୱର ହିନ୍ଦୁ ସମାଜ, ତମ ଶ୍ରୀମନ୍ଦିର ଆଜି ଶୂନ୍ୟ। କଣ ବା ଭୁଲ କରିଥିଲି ମୁଁ? ଉତ୍କଳର ଅପ୍ରତିଦ୍ୱନ୍ଦ୍ୱୀ ବୀର ଥିଲି ମୁଁ। କଣ ଏଇଟା ମୋର ଭୁଲ? ମୋ ତରବାରୀ ଚାଳନାରେ ହତାଶ ଓ ହତବମ୍ବ ହୋଇଯାଉଥିଲେ ଶତ୍ରୁ ସୈନ୍ୟ। କଣ ଏଇଟା ମୋର ଭୁଲ? ବଙ୍ଗଳାର ସୁଲତାନ ସୁଲେମାନ କରାନୀ ସହ ଯୁଦ୍ଧ ହେଉଥିବା ବେଳେ ତାର କନ୍ୟା ଦୁଲାରୀ କେତେବେଳେ ମତେ ଦେଖିଲା, ମୋ ବୀରତ୍ୱରେ କେତେବେଳେ ମୁଗ୍ଧ ହେଲା, ସେ କଥା ମୁଁ ଜାଣିଥାନ୍ତି କେମିତି? ସେ ତ ସାଧାରଣ ନାରୀ ବେଶରେ ଆସି ପ୍ରେମ ନିବେଦନ କଲା ମତେ। କେଡ଼େ କେଡ଼େ ସନ୍ନ୍ୟାସୀ ତ ନାରୀ ରୂପରେ ପାଗଳ, ମୁଁ ବା ବାକି ଛାର। ସେ ଆସିଲା ଓ ଡାକି ନେଲା ମତେ। ହଁ ହଁ, ମୋର ଭୁଲ, ମୁଁ ବି ଭଳିଗଲି ତାର ରୂପର ମୋହିନୀ ମାୟାରେ। ହଁ, ମୋର ଭୁଲ, ସେନାପତି ହେଇ ମଧ୍ୟ ମୁଁ ତା ସାଙ୍ଗରେ ଗଲି ନିରସ୍ତ୍ର। ପହଞ୍ଚିଗଲି ଶତ୍ରୁ ଶିବିରରେ। ବସିଥିଲା ସୁଲେମାନ କରାନି, ସେଠି ଥିଲା ଜଣେ କାଜି। ସେମାନେ ଜବରଦସ୍ତ ଧର୍ମ ପରିବର୍ତ୍ତନ କଲେ ମୋର, ଜବରଦସ୍ତ ମୋର ନିଘା କଲେ ଦୁଲାରୀ ସହ। ଜାଣେ ବିରୋଧ କରିଥିଲେ କେବଳ ମୃତ୍ୟୁ ହିଁ ମିଳିଥାନ୍ତା ମୋତେ। ହଁ ହଁ, ମୋର ଭୁଲ, ମୁଁ ମତେ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ବିରୋଧ କରିପାରିଲିନି, ବିରୋଧ କରିପାରିଲିନି ମୁଁ।
ହଜୁର, ଛାଡ଼ନ୍ତୁ ସେ କଥା। ଆପଣ ଆଜି ବିଜୟୀ ବୀର, ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇଛି ଆପଣଙ୍କର।
ହଁ, ପ୍ରତିଶୋଧ ପୁରା ହେଇଛି ମୋର, ପ୍ରତିଶୋଧ ପୁରା ହେଇଛି। ହେଲେ କଳା ଚାନ୍ଦରୁ ହେଇଗଲି ମୁଁ କଳା ପାହାଡ଼। କଳା ପାହାଡ଼। ହେଲେ ସବୁ ରାତି ପରେ ପୁଣି ସକାଳ ଆସେ। ସେଠୁ କୌଶଳରେ ଖସି ଆସିଲି ମୁଁ, ଫେରି ଆସିଲି ମୋ ପ୍ରାଣ ପ୍ରିୟା ପତ୍ନୀ ତିଳୋତ୍ତମା ପାଖକୁ। ହେଲେ ମୋ ଘରକୁ ବି ବାଟ ଛାଡ଼ିଲେନି ଗ୍ରାମବାସୀ ମାନେ, ବାଟ ଛାଡ଼ିଲେନି ଗ୍ରାମବାସୀ ମାନେ। ଗଲି ଗଜପତିଙ୍କ ପାଖକୁ, ଖୋଲିଲା ନାହିଁ ତାଙ୍କର ଲୁହାର ଫାଟକ, ଖୋଲିଲା ନାହିଁ। ଗଲି ଶ୍ରୀମନ୍ଦିର, ସେଠି ବି ଖୋଲିଲା ନାହିଁ ସିଂହ ଦ୍ୱାର। ସବୁଠି ସବୁଠି ଖାଲି ତିରସ୍କାର, ଅପମାନ ମିଳିଲା ମତେ। ସମସ୍ତେ ମତେ ଘୋଡ଼ା ଧକ୍କା ଦେଲେ।
ଗଲେ ମୋ ସେବା, ମୋ ତ୍ୟାଗକୁ। ନା ମଣିଷମାନେ ମୋ କଥା ଶୁଣିଲେ, ନା ଈଶ୍ୱର ଶୁଣିଲେ। କ୍ରୋଧିତ ହେଲି ମୁଁ, ପ୍ରତିଶୋଧ ପରାୟଣ ହେଲି ମୁଁ। ଆଉ ଏଇଟା କଣ ମୋର ଭୁଲ? ଆସ ଆସ ଦୁଲାରୀ, ଆସ, ମୋ ବାହୁବନ୍ଧନକୁ ଆସ, ମୋ ପ୍ରାଣକୁ ଟିକେ ଶୀତଳ କରିଦିଅ। ଆସ ଦୁଲାରୀ, ଆସ।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆରେ, ସିଆଡ଼େ ଯାଉନି, ଯାଉନି ସିଆଡ଼େ। ଦେଖ ଦେଖ କେମିତି ଆକାଶ ଯାଇ ଉଠୁଛି କ୍ଷୁଧାର୍ତ ଅଗ୍ନିର ଶିଖା। ଆରେ, ତା ଭିତରକୁ ଯାଇ ତମେ କଣ ପ୍ରାଣ ଦେଇଦବ? ଯାଉନି, ଆରେ ସିଆଡ଼େ ଯାଉନି, ଯାଉନି ତମେ।
ମତେ ଛାଡ଼ିଦିଅ କହୁଛି। ତମେ ଏବେ ସତରେ କଳା ଚାନ୍ଦରୁ କଳା ପାହାଡ଼ ହେଇସାରିଛ। ମୋରି ପାଇଁ କୁଆଡ଼େ ତମର ଏ ଯୁଦ୍ଧ, ତମର ଏ ପ୍ରତିଶୋଧ କାହା ପାଇଁ? ଆଉ ତମର ଏ ଅମଣିଷ ପଣିଆ, ଛି! କେମିତି ତମ ହାତ ଗଲା ଏସବୁ ଅପକର୍ମ କରିବା ପାଇଁ? ମନେ ରଖ କଳା ପାହାଡ଼, ଈଶ୍ୱର କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ସେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସବୁବେଳେ ଆରାଧ୍ୟ। ଆଉ ଆରାଧ୍ୟମାନଙ୍କ ସହ ଯେଉଁ ଅପକର୍ମ କରିଛ ତାର କ୍ଷମା ନାହିଁ। ତଥାପି ଯଦି ମୁଁ ତମକୁ କ୍ଷମା କରିଦିଏ, ମତେ ଜନ୍ନତ ତ ଦୂରର କଥା, ମତେ ଜହନ୍ନମ ବି ନସିବ ହବନି।
ଏଇ ତ ତିଳୋତ୍ତମା ଇଆଡ଼େ ଆସୁଛନ୍ତି। ଆସ ତିଳୋତ୍ତମା, ଆସ। ମୁଁ ତମକୁ ଅପେକ୍ଷା କରିଛି ତିଳୋତ୍ତମା। ମୁଁ ମୋର ଭୁଲ ବୁଝିପାରିଛି, ବୁଝିପାରିଛି।
କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୋ କାଳିଆ ସାଆନ୍ତ? କାହିଁ ଗଲେ, କାହିଁ ଗଲେ ମୋ ତିନି ଦିଅଁ? କୁଆଡ଼େ ଗଲେ? ଛାଡ଼ିଦେ, ଛାଡ଼ିଦେ ମତେ, ମୁଁ କହୁଛି ଛାଡ଼ିଦେ ମୋ ହାତ, ମୋ ହାତ ଛାଡ଼ିଦେ ରେ ରାକ୍ଷସ। ତୁ ମୋ କଳା ଠାକୁରଙ୍କୁ, ମୋ ଶ୍ରୀ ବିଗ୍ରହ ମାନଙ୍କୁ ଅଗ୍ନିରେ ନିକ୍ଷେପ କରିଛୁ। ମୋ ଠାକୁରଙ୍କର କିଛି ହବନି ରେ, କିଛି ହବନି ମୋ ଠାକୁରଙ୍କର। କିନ୍ତୁ ତୁ ଜୀବନ୍ତ ବାବ ଜଳୁଥିବୁ, ଜଳୁଥିବୁ ଜୀବନ୍ତ ବାବ। ତୋ ଭଳି ପାପୀର ନିସ୍ତାର ନାହିଁ କଳା ପାହାଡ଼, ନିସ୍ତାର ନାହିଁ। ମୋ କଳା ଠାକୁର। ଆସ ବିଶର ମହାନ୍ତି, ତିନି ଦିଅଙ୍କ ନାଭିରୁ ଆମେ ତୋଳି ଆଣିଛୁ ବ୍ରହ୍ମଙ୍କୁ। ନିଅ, ନେଇ ଚାଲିଯାଅ ଶ୍ରୀମନ୍ଦିର।
ତୋର ଏଠୁ ନିସ୍ତାର ନାହିଁ କଳା ପାହାଡ଼। ସମ୍ବଲପୁରରେ ତୋ ମୃତ୍ୟୁ ତତେ ଅପେକ୍ଷା କରିଛି।
ଆହା, କି ସୁନ୍ଦର ସେ ଝଲମଲ ରୂପ! ମୋ କଳା ସାଆନ୍ତଙ୍କ ବ୍ରହ୍ମରୂପ ଏମିତି ସୁନ୍ଦର ହେଇପାରେ? ଏ ଦୁଇ ଜଣ ନାରୀ ନୁହନ୍ତି, ନାରୀ ରୂପରେ ସାକ୍ଷାତ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀ। ମୋ ପାଖରେ ଆଉ କିଛି ଉପାୟ ନାହିଁ। ଯାଉଛି ମହାପ୍ରଭୁଙ୍କର ବ୍ରହ୍ମକୁ ମୋ ମୃଦଙ୍ଗ କଣା କରି ତା ଭିତରେ ନେଇ ପଳେଇବି। ହେ ପ୍ରଭୁ ଜଗନ୍ନାଥ, ତୋତେ ହିଁ ତୁ ରକ୍ଷା କର, ମୁଁ ତ ନିମିତ୍ତ ମାତ୍ର।
ଦେଖ ଦେଖ, ବିଶର ମହାନ୍ତି ମୃଦଙ୍ଗ କଣା କରି ତା ଭିତରେ ଜଗନ୍ନାଥଙ୍କ ବ୍ରହ୍ମପୁରୀ ପଳଉଛି। ତାକୁ ଧର, ଧର, ଧର ତାକୁ।
ବିଶର ମହାନ୍ତି କଳା ଠାକୁରଙ୍କ ବ୍ରହ୍ମ ନେଇ ପଳେଇଯାଉଛି, ଧର ରେ।
ରେ ପାଣିକି ଡେଇଁ ପଡ଼ିଲା ପାଗଳ। ଏବେ ତ ହୁଗୁଳି ନଦୀରେ ଭରା ପାଣି, ନିଜେ ବଞ୍ଚିଲେ ସିନା କୁଆଡ଼େ ଯିବ। ପାଗଳ, ପାଗଳ।
ମୋ ଶରୀରରେ ଏ କି ଅସମ୍ଭବ ଜ୍ୱାଳା! ଅପକର୍ମର ପ୍ରାୟଶ୍ଚିତ କାହିଁ, କାହିଁ, କାହିଁ ମୋ ଅନ୍ୟାୟ ଅପକର୍ମର ପ୍ରାୟଶ୍ଚିତ? ମୋର କ୍ଷମା କାହିଁ?
ମୋର କ୍ଷମା। ଜନ୍ମ ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡେଇ ନର୍କ ଭୋଗିବି ମୁଁ। ଇଏ କଣ, ଇଏ କଣ, କୋ ବିଷ ଚୋଡ଼ା ଇଏ? କାହିଁକି ଜଳି ଯାଉଛି ମୋ ତଣ୍ଟି, ପାଟି ଓ ପେଟ? କାହିଁକି, କାହିଁକି ମୋ ସମଗ୍ର ଶରୀରରେ ଏ ଦାରୁଣ ଜ୍ୱଳନର ପୀଡ଼ା? ମୋ ଛାତି ଫାଟିଗଲା ପରି ଲାଗୁଛି କାହିଁକି? ମୋ ଆଖି ଡୋଳା ବାହାରକୁ ବାହାରି ଆସୁଛି।
ସବୁ ପାପର ପ୍ରାୟଶ୍ଚିତ ନାହିଁ ସୁଧୀ ସଜ୍ଜନ ମଣ୍ଡଳୀ। ଅନେକ ଅପରାଧ ବି ଅକ୍ଷମଣୀୟ। ଦେଖନ୍ତୁ ବିଧିର ବିଧାନ। ପରାଜିତ ହେଲେ ବୀର ମୁକୁନ୍ଦ ଦେବ, ପରାଜିତ ହେଲେ ବିଶାଳ ପାଇକ ବାହିନୀ। ହେଲେ ଜଣେ ସାମାନ୍ୟ ମୃଦଙ୍ଗ ବାଦକ ବିଶର ମହାନ୍ତି ହରେଇ ପାରିଲା ସମଗ୍ର ମୋଗଲ ସେନାକୁ। ମୃଦଙ୍ଗ ଭିତରେ ଲୁଚେଇ ନେଇ ଆସିପାରିଲା ତିନି ଠାକୁରଙ୍କ ବ୍ରହ୍ମକୁ। ହେଲେ ରାଜା ଯଦି ଭୁଲିଯାଏ ନିଜର କର୍ତ୍ତବ୍ୟ, ଭୁଲୁଣ୍ଠିତ ହୁଏ ସମଗ୍ର ରାଜ୍ୟ। ମଣିଷକୁ ଶିକ୍ଷା ଦେବାକୁ ମଣିଷ ବୋଲି ନିଜେ ବି କଷ୍ଟ ଭୋଗନ୍ତି ଦାରୁ ଦିଅଁମାନେ। ଯଦି ସେତେବେଳେ ମୁକୁନ୍ଦ ଦେବ ଓ ରାମଚନ୍ଦ୍ର ଭଞ୍ଜ ପରସ୍ପର ସହ ଶତ୍ରୁତା କରିନଥାନ୍ତେ, କଣ ଏ ପରାଭବ ଭୋଗିଥାନ୍ତା ଉତ୍କଳ? କିନ୍ତୁ ପ୍ରତି ଯୁଗରେ ଏମିତି ଜଣେ ଜଣେ ବିଶର ମହାନ୍ତି ଆସନ୍ତି ଈଶ୍ୱରଙ୍କ ଆଶୀର୍ବାଦରେ ଭକ୍ତ ଆଉ ଭଗବାନଙ୍କର ଏହି ସୁନ୍ଦର ମିଳନ ପାଇଁ।